ଦ୍ୱିତୀୟ ଓଷା ପରଦିନ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ନା ହୁଏ ଘାଣ୍ଟ ତରକାରୀ। ନମସ୍କାର ସାଙ୍ଗମାନେ, ପୂର୍ବ ଭିଡ଼ିଓ ତ ଦେଖିଥିବେ, କାଲି ଯାଇଥିଲା ମୋର ଦ୍ୱିତୀୟ ଓଷା। ସକାଳୁ ସକାଳୁ ଉଠି ନା ବାହାରି ଯାଇଥିଲି ମୁଁ ନଈକି। ଆଖି ତ ଫିଟୁ ନଥାଏ, ଦେହରେ ତ ଜୋର ନଥାଏ, ତଥାପି ନା ଯିବାକୁ ପଡ଼ିବ, କାହିଁକିନା ନଦୀ କୂଳରେ ନା ଚିଲ ଶିଆଳକୁ ଖାଇବାକୁ ଦେଇ ସାରିଲା ପରେ ଆମେ ସମସ୍ତେ ଖାଇବୁ। ଗଜା ମୁଗକୁ ଦେଖିକି ନା ଗୋଟେ ପିଲାବେଳର କଥା ମନେ ପଡ଼ିଗଲା। ଦ୍ୱିତୀୟ ଓଷା ପରଦିନ ଯେତେବେଳେ ଘାଣ୍ଟ ତରକାରୀ ହୁଏ, ବୋଉ ପ୍ରଥମ କରିକି ନା ଏ ଗଜାମୁଗକୁ ସିଝେଇ ଦିଏ। ସିଏ ଯେତେବେଳେ ଚୁଲି ନଗେଇ ସିଝେଇ ବସାଏ, ଆମେ ନା ତା ଚାରିପଟ ଯାକ ଘେରି ପଶିଯାଉ, କାହିଁକିନା ଗଜାମୁଗ ଭଜା ହବ, ଆମେ ସମସ୍ତେ ଖାଇବୁ। ହେଲେ ଏବେ ନା ଆଉ ସେ ଦିନ ନାହିଁ, ନା ଛୁଆମାନଙ୍କର ସେ ଭଲ ପାଇବା ଅଛି ଏ ଜିନିଷ ପ୍ରତି। ଗଜାମୁଗ ଭାଜି ସାରିଲା ପରେ ନା ଇଟିଲି ଘୁଗୁନି କରିଦେଇଥିଲି, ପୁଅକୁ ନା ଖାଇବାକୁ ଦେଇଦେଇକି ନା ବାହାରି ପଡ଼ିଥିଲୁ ଆମେ ଠାକୁର। ଆଉ ଆଜି କ'ଣ ପାଇଁ ସକାଳୁ ସକାଳୁ ମୁଁ ଠାକୁର କତିକି ଗଲି, ଆପଣମାନେ ତ ନିହାତି ଭାବେ ଜାଣିଥିବେ। କାଲି ଏତେ ବଡ଼ ଖୁସିଟେ ମୋତେ ମିଳିଛି, ମୁଁ ଠାକୁରଙ୍କ କତିକି ନ ଯାଇ କ'ଣ ରହିପାରିବି? ସେଥିପାଇଁ ନା ବାବୁଙ୍କୁ କହିଥିଲି, ଚାଲ ଯିବା ଦୁର୍ଗାଦେବୀ ମନ୍ଦିରକୁ, ସେଠି ଟିକେ ଭୋଗ କରିକି ନେଇ ଆସିବା। ତାପରେ କାଲି ନା ପୁଅ ଜିଦ୍ ଧରି ବସିଥାଏ, ମା ଲୋ କେକ୍ ଆଣିବା କାଟିବା। ମୁଁ କହିଲି, ନାଇଁ ନାଇଁ, ନାନୀ ଆସିଲେ କେକ୍ କାଟିବା। କହିଲା, ତାହେଲେ ମୋତେ ତୁ କ'ଣ ଦେବୁ? ମୁଁ କହିଲି, ତୋ ନାଗି ଗୋଟେ ସାର୍ଟ ଅର୍ଡ଼ର କରି ରଖିଛି, ତୁ ସେଇଟା ପିନ୍ଧିଦେବୁ କାଲି। ତାପରେ ମୋ କୁନି ନାତୁଣୀ ବି ସୁଦ୍ଧା ଆସିଥିଲା, ତା ସହିତ ଆମେ ସମସ୍ତେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ସତ କଥା କହିବି ସାଙ୍ଗମାନେ, ମୁଁ କେବେ ଭାବିନଥିଲି ମୁଁ କେବେ ଗୋଟେ ୟୁଟ୍ୟୁବର ହେବି ବୋଲି, କିନ୍ତୁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ମୋତେ ମିଳିଲା, ସତରେ ମୋତେ ମୋ ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚେଇ ଦେଲେ। ଆଉ ହଁ, ଆପଣମାନଙ୍କୁ କହିଥିଲି ନା, ଯେଉଁଦିନ ମୋ ଲକ୍ଷ୍ୟ ସବସ୍କ୍ରାଇବର ହେଇଯିବ, ମୁଁ ସେଇଦିନ କହିବି ଆମ ଘର କୋଉଠି। ଆମ ଘର ହେଉଛି ଯାଜପୁର ଗୋପାଳପୁର। ଏ କଥା ନା ମୁଁ ଆଗ ଭିଡ଼ିଓରେ ଆଗରୁ ଥରେ କହିଥିଲି, କିନ୍ତୁ ଆପଣମାନେ ବୋଧେ କେହି ସେ ଭିଡ଼ିଓ ଦେଖିନାହାନ୍ତି କି ଜାଣିନାହାନ୍ତି। ବି ଆପଣମାନଙ୍କର ନା ଢେର ସାରା କମେଣ୍ଟ ସବୁବେଳେ ଆସେ, ଦିଦି ଆପଣଙ୍କ ଗାଁ ନାଁ କ'ଣ, ଆପଣଙ୍କ ଘର କୋଉଠି? ଆମ ଘର ହେଉଛି ତ ଯାଜପୁର ଗୋପାଳପୁରରେ, ଯେଉଁଠି ନା ହଜାର ହଜାର ବୁଣାକାର ରୁହନ୍ତି। ଆପଣମାନଙ୍କୁ ନା ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋତେ ଏତେ ସପୋର୍ଟ କରିଥିବାରୁ। ମନ୍ଦିରରୁ ଫେରିଲା ପରେ ନା ଘାଣ୍ଟ ତରକାରୀ କରିବାକୁ ଲାଗି ପଡ଼ିଥିଲି, କାହିଁକିନା ଡେରି ହେଇଯିବ, ପୁଣି ଚିଲ ଶିଆଳକୁ ଖାଇବାକୁ ଦିଆହବ। କୁନି ନାତୁଣୀ କହିଥିଲା, ଆଇ ଚାଲ ମୁଁ ତମକୁ ସାହାଯ୍ୟ କରିଦେବି, ତମେ ଉପାସ ରହିଛ, କେତେ କାମ ଏକୁଟିଆ କରିବ। ତାପରେ ନା ଘାଣ୍ଟ ତରକାରୀ ମୋର ରେଡ଼ି ହେଇଥିଲା। ଚିଲ ଶିଆଳଙ୍କ ପାଇଁ ରଖିଦେଇକି ନା ନାତୁଣୀକି ଦେଇଥିଲି, ସେ ଟିକେ ଚାଖି ଦେଇଥିଲା। ତାପରେ ଚିଲ ଶିଆଳକୁ ଦେଇଦେଇକି ନା ଆମ ମା ପୁଅ ବସି ଖାଇ ଦେଇଥିଲୁ। ଆଉ ଆମ ଘରେ ତ ଦ୍ୱିତୀୟ ଓଷା ଘାଣ୍ଟ ଏମିତି ହୁଏ, ଆପଣଙ୍କ ଆଡ଼େ କେମିତି ହୁଏ କମେଣ୍ଟ କରି ନିଶ୍ଚୟ କହିବେ।